ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 3 ତାରିଖ, ସୋମବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ସାରା ରାଜ୍ୟରୁ ସୁସ୍ଥ ହୋଇଛନ୍ତି 6527 କରୋନା ଆକ୍ରାନ୍ତ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀ। ଆଜିର ସଂଖ୍ୟାକୁ ମିଶାଇ ଯାହାକି ସାରା ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥଙ୍କ ସଂଖ୍ୟା 3,97,575କୁ ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାକୁ ପୁଣି ଫେରିଲା ଲକଡାଉନ୍। ମେ ମାସ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ତାଲା ବନ୍ଦ। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଅଧା କିଲୋମିଟର ବା 500 ମିଟର ଭିତରେ ଚାଲି ଚାଲି ଆପଣମାନେ ଚାହିଁକି ସଉଦା ବା ପନିପରିବା କିଣିପାରିବେ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗରେ ଚାଲିଲା ମମତାଙ୍କ ଯାଦୁ। ବହୁମତଠାରୁ ବହୁତ ଆଗରେ ଟିଏମ୍ସି। ନିଶ୍ୱାସ ଅଟକାଇଥିଲା ନନ୍ଦୀଗ୍ରାମର ଫଳାଫଳ, ଶେଷରେ ବାଜି ମାରିନେଲେ ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମ ହାରିଯାଇଥିଲେ ମଧ୍ୟ ତୃତୀୟ ଥର ଲାଗି ବାଜି ମାରିଛନ୍ତି ମମତା ବାନାର୍ଜୀ। 2011ରେ ବାମ ସାମ୍ରାଜ୍ୟକୁ ଧୂଳିସାତ କରି ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିବା ମମତା ବାନାର୍ଜୀ ହ୍ୟାଟ୍ରିକ୍ ମାରିଛନ୍ତି, ଯାହାକି ଏଥର କି ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୋଲି ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହିଛି, ବିଜୟ ପରେ ସାମ୍ନାକୁ ଆସିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, କରୋନା ପାଇଁ ହେବନି ବିଜୟ ଶୋଭାଯାତ୍ରା। ନିୟମ ମାନ, ଘରକୁ ଫେରିଯାଅ। ବିଜୟ ଉତ୍ସବ ନେଇ ପରେ ନିଷ୍ପତ୍ତି ନିଆଯିବ। ଅନେକ ଲୋକ କରୋନାରେ ଆକ୍ରାନ୍ତ ଅଛନ୍ତି, ସମସ୍ତେ ମାସ୍କ ପିନ୍ଧନ୍ତୁ, କରୋନାର ନିୟମ ମାନନ୍ତୁ ବୋଲି ସେ କହିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, କରୋନାରେ ବଢ଼ୁଥିବା ଲହର ଭିତରେ ହରିୟାଣାରେ ଲାଗିଛି ସମ୍ପୂର୍ଣ୍ଣ ଲକଡାଉନ୍। ହରିୟାଣା ସରକାରରେ ମନ୍ତ୍ରୀ ଥିବା ଅନିଲ ବିଜୟଙ୍କ ଘୋଷଣା ଅନୁଯାୟୀ ଆଗାମୀ 3 ତାରିଖରୁ ହରିୟାଣାରେ 7 ଦିନ ପର୍ଯ୍ୟନ୍ତ ଲକଡାଉନ୍ ଲାଗିବ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତକାଲି ଶ୍ରୀମନ୍ଦିର ଭିତର ଓ ବାହାର ପରିସରକୁ ବିଶୋଧନ କରାଯାଇଛି। ନୂଆ ଏସ୍ଓପି ଜାରି ହେବା ପରେ ଭକ୍ତଙ୍କ ଲାଗି ଆସନ୍ତା ମେ ମାସ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଗତକାଲି ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଶ୍ରୀମନ୍ଦିରକୁ ସାନିଟାଇଜ୍ କରିଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ବିଜେପି ଅଫିସରେ ନିଆଁ ଲଗାଇ ବିଜୟ ଉତ୍ସବ ପାଳିଲା ଟିଏମ୍ସି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମ୍ସି ପୁଣି ଥରେ ବାଜିମାତ କରିଛି। ଆଉ ଦଳ ବିଜୟ ହେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସା ଦେଖିବା ପାଇଁ ମିଳିଛି। ବିଜେପିର ଆରାମବାଗରେ ପାର୍ଟି ଅଫିସରେ ନିଆଁ ଲାଗିଥିବା ଦେଖିବା ପାଇଁ ମିଳିଛି। ବିଜେପି ନେତା ଟ୍ୱିଟ୍ କରି ଏହି ଭିଡ଼ିଓ ଜାରି କରିଛନ୍ତି, ଆଉ ଏଥିପାଇଁ ଟିଏମ୍ସିକୁ ଦାୟୀ କରିଥିବା ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ମହାମାରୀ କରୋନା ସଂକ୍ରମଣ ବଢ଼ୁଥିବାରୁ ରଣନୀତି ବଦଳାଇଛନ୍ତି ସରକାର। ଏଣିକି ଭାରତର କରୋନା ଡ୍ୟୁଟିରେ ଏମବିବିଏସ୍ ଶେଷ ବର୍ଷର ଶିକ୍ଷାର୍ଥୀ ସାମିଲ ହେବେ, ଯାହାକି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଦେଶର କରୋନା ସ୍ଥିତି ଓ ଏହାର ମୁକାବିଲାର ପଦକ୍ଷେପ ସଂକ୍ରାନ୍ତରେ ଏକ ବୈଠକ ବସିଥିଲା। ବୈଠକରେ କରୋନା ଲଢ଼େଇରେ ମେଡିକାଲ ଛାତ୍ରଛାତ୍ରୀଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ସ୍ୱାସ୍ଥ୍ୟ ସଚିବ, ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ସଂକ୍ରମଣ ବଢ଼ୁଥିବାରୁ ଆବଶ୍ୟକ ମାନବ ସମ୍ବଳ ନଥିବା ବୈଠକରେ ଆଲୋଚନା ହୋଇଥିଲା। ତାପରେ ମେଡିକାଲ ପାଠ୍ୟକ୍ରମର ଫାଇନାଲ ଇୟର ଶିକ୍ଷାର୍ଥୀଙ୍କୁ ନିଯୁକ୍ତି ଦେବାକୁ ନିଷ୍ପତ୍ତି ହୋଇଛି। ସୂତ୍ର ଅନୁସାରେ ମେଡିକାଲ ଆଉ ନର୍ସିଂ ପାଠ୍ୟକ୍ରମରେ ପାସ୍ କରିଥିବା ଶିକ୍ଷାର୍ଥୀ ଓ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ କରୋନା ଡ୍ୟୁଟିରେ ସାମିଲ କରିବା ପାଇଁ ନିଷ୍ପତ୍ତି ହୋଇଛି, ଯାହାକି ଏ ସଂକ୍ରାନ୍ତରେ ବିସ୍ତୃତ ରିପୋର୍ଟ ଯାହାକି ଆଜି ପ୍ରକାଶ ପାଇବ। ଯେଉଁମାନେ କୋଭିଡ ଡ୍ୟୁଟି କରୁଛନ୍ତି, ସେମାନଙ୍କୁ ସରକାରୀ ନିଯୁକ୍ତିରେ ଯାହାକି ଅଗ୍ରାଧିକାର ମିଳିବ। ସେମାନଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, କୋଭିଡ ପରିସ୍ଥିତିରେ ସୁଧହାର ସ୍ଥିର ରଖିବା ପାଇଁ ପ୍ରୟାସ କରିବ ଏସ୍ବିଆଇ। ଯାହାକି କରୋନା ଧୀରେ ଧୀରେ ବଢ଼ିବାରେ ଲାଗିଛି, ହୁଏତ କରୋନାର ସୁଧହାର ଆଗକୁ କମିପାରେ, କିନ୍ତୁ ଏସ୍ବିଆଇ କହିଛି ଯେ ତାର ସୁଧହାରକୁ ସ୍ଥିର ରଖିବା ପାଇଁ ସେ ପ୍ରୟାସ କରିବ। 10 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ମେ ମାସ 3 ଆଉ 4ରେ ଦିନ 2ଟା ପରେ ବନ୍ଦ ହେବନି ଦୋକାନ। ବ୍ୟବସାୟୀ ସଂଘର ପୂର୍ବ ନିଷ୍ପତ୍ତି ପ୍ରତ୍ୟାହୃତ କରାଯାଇଛି, ଯାହାକି ଏହି 2 ଦିନ ନାଇଟ୍ କର୍ଫ୍ୟୁ ଜାରି ହେବା ଯାଏଁ ଖୋଲା ରହିବ ଦୋକାନ। ରାଜ୍ୟରେ 14 ଦିନିଆ ଲକଡାଉନ ଘୋଷଣାକୁ ଦୃଷ୍ଟିରେ ରଖି ସଂଘର ନିଷ୍ପତ୍ତି ବଦଳାଇଥିବା ସୂଚନା ମିଳିଛି। 11 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ କମ୍ପାନୀ କାଟିବ 50% ଦରମା। ଚିନ୍ତା ବଢ଼ାଇଛି କରୋନା। ସ୍ଥିତି ଏମିତି ହେଲାଣି ଯେ ଲୋକମାନେ ଘରୁ ବାହାରକୁ ଆସିବାକୁ ଡରୁଛନ୍ତି। ତେବେ କରୋନା ସଂକ୍ରମଣକୁ ରୋକିବାକୁ ଅନେକ ରାଜ୍ୟ ଲକଡାଉନ ଓ ସଟଡାଉନ କଲେଣି। ଅନେକ କମ୍ପାନୀ ମଧ୍ୟ ନିଜର କର୍ମଚାରୀଙ୍କ ସଂଖ୍ୟା କମାଇ ଦେଇଥିବା ଖବର ସାମ୍ନାକୁ ଆସିଲାଣି। ଆହୁରି ତାରି ଭିତରେ ସ୍ପାଇସ୍ ଜେଟ୍ ବିମାନ ତାର କର୍ମଚାରୀଙ୍କ ଦରମା 10ରୁ 50% କାଟିଛି ଏପ୍ରିଲ ମାସରେ ବୋଲି ସୂଚନା ରହିଛି।
12 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଭୁବନେଶ୍ୱରରେ ଆରମ୍ଭ ହେବ ଟିକାକରଣ। ଭାରତର ବାୟୋଟେକ୍ରୁ 1.5 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା ପାଇବା ପରେ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ 18ରୁ 44 ବର୍ଗର ବ୍ୟକ୍ତିଙ୍କୁ ଟିକା ଦିଆଯିବ। ସେହିପରି 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟିକାକରଣ ହେବ ବୋଲି ସୂଚନା ରହିଛି। ତେବେ ଭୁବନେଶ୍ୱର ମହାନଗର ନିଗମକୁ ଛାଡ଼ି ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ କେବେଠାରୁ ଯୁବବର୍ଗଙ୍କ ଲାଗି ଟିକାକରଣ ଆରମ୍ଭ ହେବ, ସେ ନେଇ ଅନିଶ୍ଚିତତା ଲାଗି ରହିଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ହାରିଲେ ମମତା ନନ୍ଦୀଗ୍ରାମରେ, ଆଉ ଥରେ ମତଗଣନା ପାଇଁ ଦାବି କଲା ଟିଏମସି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ରାଜ୍ୟରେ 4 ଦିନ ଧରି ଜାରି ରହିବ କାଳବୈଶାଖୀ ବର୍ଷା, ପାଣିପାଗ ବିଭାଗ ପକ୍ଷରୁ ସୂଚନା। ପାଣିପାଗ ବିଭାଗର ସୂଚନା ମୁତାବକ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଝଡ଼ ବର୍ଷା ସହିତ ବଜ୍ରପାତ ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ ବୋଲି ସୂଚନା ରହିଛି। ସେହିପରି ନବରଙ୍ଗପୁର, କୋରାପୁଟ, ମାଲକାନଗିରିର କିଛି ଅଞ୍ଚଳରେ ଝଡ଼ ବର୍ଷା ସହିତ କୁଆପଥର ମାଡ଼ ହୋଇପାରେ ବୋଲି ସୂଚନା ରହୁଛି। ତାପରେ ପୁଣି ମେ ମାସ 12, 13, 14 ବେଳକୁ ପୁଣି ବାତ୍ୟା ଆଶଙ୍କା ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ଆଉ ସଚେତନ ରୁହନ୍ତୁ ବର୍ତ୍ତମାନ ଠାରୁ। 15 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଲାଗୁ ହେବାକୁ ଥିବା ଲକଡାଉନ ସମୟରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ତ ଚାଲନ୍ତୁ ଜାଣିନେବା। ମେ ମାସ 5 ତାରିଖରୁ ମେ ମାସ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ଜିଲ୍ଲାରେ ଲକଡାଉନ ହେବ। ତେବେ ଏହି ଲକଡାଉନ ଅବଧି ମଧ୍ୟରେ ସରକାର କେଉଁ ସେବାକୁ ଅନୁମତି ଦେଇଛନ୍ତି, ଆସନ୍ତୁ ଜାଣିନେବା। ଲକଡାଉନ ସମୟରେ ଟିକାକରଣ ଜାରି ରହିବ। ଲୋକେ ନିଜର କୋଭିଡ ପରୀକ୍ଷା କରାଇପାରିବେ। ନିର୍ବାଚନ କାର୍ଯ୍ୟ ଉପରେ କୌଣସି କଟକଣା ରହିବ ନାହିଁ। ରାଜ୍ୟ ଭିତରେ ବାହାରେ ଅବାଧରେ ଚଳାଚଳ କରିପାରିବ ଆମ୍ବୁଲାନ୍ସ। ଜାରି ରହିବ ବ୍ୟାଙ୍କ ଆଉ ଏଟିଏମ୍ ସେବା। ଲୋକମାନେ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେବାକୁ ଅନୁମତି ଦିଆଯିବ। ଲକଡାଉନ ଓ ସଟଡାଉନ ସମୟରେ ଅନଲାଇନ୍ ଡେଲିଭରି, ହୋମ୍ ଡେଲିଭରିକୁ ଅନୁମତି ମିଳିବ। ସମସ୍ତ ପ୍ରକାରର ଔଷଧ ଦୋକାନ ଖୋଲା ରହିବ। କ୍ଷୀର, ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିବ, କିନ୍ତୁ ଦୋକାନ ମଧ୍ୟରେ 30 ଫୁଟ ଦୂରତା ରହିବ। ପରିବହନ ସେବା କଟକଣା ମୁକ୍ତ ହେବ। Hospital, clinic, nursing home, telemedicine ସେବା ଜାରି ରହିବ। ଗ୍ୟାରେଜ, ଗାଡ଼ି ମରାମତି ଦୋକାନ ଖୋଲା ରହିବ ବୋଲି ସୂଚନା ରହିଛି। ଘରଠାରୁ 500 ମିଟର ଦୂରତା ଭିତରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଭିତରେ ସୋମବାରରୁ ଶୁକ୍ରବାର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକମାନେ। ଶନିବାର ଆଉ ରବିବାର ଏହି ସେବା ଉପଲବ୍ଧ ହେବ ନାହିଁ। ଔଷଧ ଦୋକାନକୁ ଯାଇ ଲୋକମାନେ ଔଷଧ କିଣିପାରିବେ। ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଖବରକାଗଜ ବିତରଣ ହେବ। ବୈଦ୍ୟୁତିକ, ମୁଦ୍ରିତ ଏବଂ ୱେବ୍ ମିଡ଼ିଆକୁ ଅନୁମତି ଦିଆଯାଇଛି। ପେଟ୍ରୋଲ ପମ୍ପ, ରୋଷେଇ ଗ୍ୟାସ୍ ସେବାକୁ ଅନୁମତି। ସମ୍ପୂର୍ଣ୍ଣ କଟକଣା ମୁକ୍ତ ରହିବ ଚାଷ ସମ୍ପର୍କିତ କାର୍ଯ୍ୟକ୍ରମ। ସେବା ଯୋଗାଇବେ ଇଲେକ୍ଟ୍ରିସିଆନ୍, ମୋଟର ମେକାନିକ୍, ପାଇପ୍ ମିସ୍ତ୍ରୀ ବୋଲି ସୂଚନା ରହିଛି। ତ ଲକଡାଉନ ସମୟରେ କ'ଣ ସବୁ ବନ୍ଦ ରହିବ, ଚାଲନ୍ତୁ ଜାଣିନେବା। ଲକଡାଉନ ସମୟରେ ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ରହିବ। ଅଟୋ ରିକ୍ସା, ଟ୍ୟାକ୍ସି, କ୍ୟାବ୍ ଚଳାଚଳ ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବନ୍ଦ ରହିବ। Cinema hall, mall, gym, swimming pool, park, bar ସବୁ ବନ୍ଦ ରହିବ। ବିବାହ କାର୍ଯ୍ୟ ପାଇଁ ସର୍ବାଧିକ 50 ଜଣଙ୍କୁ, ଅନ୍ତିମ ସଂସ୍କାର ପାଇଁ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିବ। ସାପ୍ତାହିକ ଏବଂ ଦୈନିକ ହାଟ ଚାଲିପାରିବ ନାହିଁ ବୋଲି ସୂଚନା ରହିଛି। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ ଉପରେ କଟକଣା ଲଗାଯାଇଥିବା ସୂଚନା ରହିଛି। ଯାତ୍ରା, opera, spa, salon, beauty parlour ବନ୍ଦ ରହିବ। ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା କରାଯାଇଛି। 16 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାର ମେ ମାସର ନୂଆ ଗାଇଡ଼ଲାଇନ୍ ମୁତାବକ ରାଜ୍ୟର ସମସ୍ତ ବସ୍ ସେବାକୁ ବନ୍ଦ କରାଯାଇଛି। ଆସନ୍ତା ମେ ମାସ 5 ତାରିଖରୁ ସମସ୍ତ ବସ୍ ସେବା ବନ୍ଦ ରହିବ। ଏହି ନିୟମ ମେ ମାସ 19 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ରହିଛି। ଏ ଲକଡାଉନ ସମୟରେ ଘରୋଇ ଏବଂ ଆନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ କରାଯାଇଛି। ଏଥିସହିତ ମୋ ବସ୍ ସେବା ମଧ୍ୟ ବନ୍ଦ ରହିବ ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ଲକଡାଉନ ବେଳେ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରହିବ। ସେମାନଙ୍କୁ ଜଗିବା ପାଇଁ ସରପଞ୍ଚମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ସରପଞ୍ଚମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ସଚିବ। ଯେଉଁମାନଙ୍କର ଘରେ ସଙ୍ଗରୋଧରେ ରହିବାର ବ୍ୟବସ୍ଥା ନାହିଁ, ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କର ଏସ୍ବିଆଇରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଏସ୍ବିଆଇ ଆଲର୍ଟ ଜାରି କରିଛି। ମେ ମାସ 31 ତାରିଖ ସୁଦ୍ଧା ଏହି କାମ ନ କଲେ ଆପଣଙ୍କ ଆକାଉଣ୍ଟଟି ଫ୍ରିଜ୍ ହୋଇଯିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶନିବାର ଦିନ ନୂଆ ନୋଟିଫିକେସନ୍ ଜାରି କରିଛି, ଯାହାକି ନୋଟିଫିକେସନରେ ସମସ୍ତ ଖାତାଧାରୀଙ୍କୁ କେୱାଇସି ଅପଡେଟ୍ କରିବା ପାଇଁ କୁହାଯାଇଛି। ଯେଉଁମାନେ କେୱାଇସି ଅପଡେଟ୍ କରିବେ ନାହିଁ, ସେମାନଙ୍କର ବ୍ୟାଙ୍କିଂ ସେବା ବନ୍ଦ କରିଦିଆଯିବ।
State bank of India tweet କରି କହିଛି ଯେ ଗ୍ରାହକମାନଙ୍କୁ ବ୍ୟାଙ୍କିଂ ସେବା ଜାରି ରଖିବା ପାଇଁ ମେ ମାସ 31 ତାରିଖ ସୁଦ୍ଧା କେୱାଇସି ଅପଡେଟ୍ କରିବା ପାଇଁ ପଡ଼ିବ। ଏଥିପାଇଁ ଗ୍ରାହକମାନେ କେୱାଇସି ଡକୁମେଣ୍ଟ ନେଇ ହୋମ୍ ବ୍ରାଞ୍ଚ କିମ୍ବା ନିକଟତମ ଶାଖାରେ ଜମା କରିପାରିବେ। କରୋନା ପାଇଁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଏହାର ସମୟ ସୀମାକୁ ବୃଦ୍ଧି କରାଯାଇଛି। ତ ଯେଉଁମାନେ କେୱାଇସି ଅପଡେଟ୍ କରିବେନି, ସେମାନଙ୍କର ଖାତା ବନ୍ଦ ହେଇଯିବ ବୋଲି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ 14 ଦିନିଆ ଲକଡାଉନ୍ ମେ ମାସ 5ରୁ ଲାଗୁ ହେବ। ଲକଡାଉନ୍ ଭିତରେ ପିପିଲି ଉପନିର୍ବାଚନ ଲାଗି ମତଦାନ ହେବ। ଏସ୍ଆର୍ସିଙ୍କ ପକ୍ଷରୁ ଜାରି ଗାଇଡଲାଇନରେ ପିପିଲି ଉପନିର୍ବାଚନକୁ ଅନୁମତି ଦିଆଯାଇଛି। ଆସନ୍ତା 16 ତାରିଖରେ ରବିବାର ପିପିଲିରେ ଭୋଟ ଗ୍ରହଣ କରାଯିବ। ରବିବାର ସଟ୍ଡାଉନରେ ମତଦାନ କରାଯିବ ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, କରୋନା କାଳରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ କରୋନା ସମ୍ମୁଖ ଯୋଦ୍ଧା ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାରେ ଦେହାନ୍ତ ହେଲେ ମିଳିବ 15 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି, ଯାହାଦ୍ୱାରା ରାଜ୍ୟର 6944 ସାମ୍ବାଦିକ ଉପକୃତ ହେବେ। ଯାହାକି ଏହି ଅବସରରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ସାମ୍ବାଦିକମାନେ ରାଜ୍ୟକୁ ଅନବରତ ସେବା ଯୋଗାଉଛନ୍ତି। ମହାମାରୀ ସତ୍ତ୍ୱେ ରାଜ୍ୟବାସୀଙ୍କ ପାଖରେ କରୋନା ସଚେତନତା ସମ୍ପର୍କିତ ଖବର ପହଞ୍ଚାଉଛନ୍ତି ସାମ୍ବାଦିକମାନେ। ଏଭଳି କଠିନ ସମୟରେ କରୋନା ମହାମାରୀ ମୁକାବିଲାରେ ସେମାନଙ୍କର ଯଥେଷ୍ଟ ଅବଦାନ ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। 21 ନମ୍ବର ଅପଡେଟ୍ ରହୁଛି, ଦମ୍ ଦେଖାଇଲା ଦିଲ୍ଲୀ, ପଞ୍ଜାବକୁ 7 ୱିକେଟରେ ଦେଲା ମାତ୍। ପଏଣ୍ଟ ଟେବୁଲର ଶୀର୍ଷରେ ଦିଲ୍ଲୀ କ୍ୟାପିଟାଲ ବୋଲି ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହୁଛି, ତାମିଲନାଡୁରେ ବଦଳିଗଲା ସରକାର, ଶାସନକୁ ଆସିଲା ଡିଏମ୍କେ। ଆସାମରେ କ୍ଷମତା ବଜାୟ ରଖିଲା ବିଜେପି। କେରଳରେ ପୁଣି ଜିତିଲା ବାମ ସାମ୍ମୁଖ୍ୟ। ପଣ୍ଡୁଚେରୀରେ କ୍ଷମତାକୁ ଆସିଲା ଏନ୍ଡିଏ ବୋଲି ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହୁଛି, ପଶ୍ଚିମବଙ୍ଗରେ ବୃହତ ବିଜୟ ହାସଲ କରିଛନ୍ତି ମମତା ବାନାର୍ଜୀ। କିନ୍ତୁ ନନ୍ଦୀଗ୍ରାମ ଆସନରେ ଭାଜପାର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାଜିତ ହୋଇଥିବା ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ଆସୁଛି। ସେ ଯାକି ମମତା ବାନାର୍ଜୀ କହିଛନ୍ତି, ମୁଁ ନନ୍ଦୀଗ୍ରାମବାସୀଙ୍କ ନିଷ୍ପତ୍ତିକୁ ଗ୍ରହଣ କରୁଛି, ଏହା ବଡ଼ କଥା ନୁହେଁ, ଚିନ୍ତା କର ନାହିଁ। ଏହି ଆସନର ଭୋଟ ଗଣନାରେ କିଛି ବଦମାସି କରାଯାଇଛି, ଯାହାକି ଏହି ଅଭିଯୋଗରେ କୋର୍ଟର ଆଶ୍ରୟ ନେବେ ବୋଲି ମମତା ବାନାର୍ଜୀ କହିଛନ୍ତି। 24 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ମୋଦି ମମତା ବାନାର୍ଜୀଙ୍କୁ ଦେଲେ ବିଜୟର ଶୁଭେଚ୍ଛା, କହିଲେ ପଶ୍ଚିମବଙ୍ଗ ସରକାରଙ୍କୁ ଯଥାସମ୍ଭବ ସହଯୋଗ କରିବୁ। 25 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶାରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,780 ଟଙ୍କା ଥିବା ରେକର୍ଡ କରାଯାଇଛି। ତ ଯେଉଁମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି, ଅପଷ୍ଟକ୍ ପ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଡାଉନଲୋଡ଼ କରିପାରିବେ। ଏଠି ଆପଣମାନେ ରେଫର୍ କରିକି ମଧ୍ୟ ପଇସା ଇନକମ୍ କରିପାରିବେ। ପ୍ରତି ରେଫରରେ ଆପଣଙ୍କୁ 500 ଟଙ୍କା ମିଳିବ। ନହେଲେ ଟ୍ରେଡ଼ିଂ କରିକି ମଧ୍ୟ ଆପଣମାନେ ପଇସା ଇନକମ୍ କରିପାରିବେ। ତ ଯେଉଁମାନଙ୍କର ୟା ଉପରେ ନଲେଜ ଅଛି, ସେମାନେ ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.